ଫ୍ରେଣ୍ଡସ୍, ଆଜି ଆମ ଘରକୁ ଆସିଛନ୍ତି ଜିତୁ, କାହିଁକି ନା ଆମର ଏଠି ଲକ୍ଷ୍ମୀ ପୂଜା ଚାଲିଛି। ଆସିଛନ୍ତି ସେ ବୁଲିବା ପାଇଁ। କେତେ ସାରା ଜିନିଷ ଆଣିଛନ୍ତି, ଚକୋଲେଟ୍, ଆଇସ୍କ୍ରିମ୍ଠୁ ଆରମ୍ଭ କରି ବହୁତ ସାରା ଜିନିଷ। ଆସୁ ଆସୁ ମୋ ଝିଅର ଏଠି ଚକୋଲେଟ୍ ଖିଆ ଆରମ୍ଭ ହେଇଗଲା। ସନ୍ଧ୍ୟାରେ ଏଠି ଆମେ ସମସ୍ତେ ବାହାରିଥିଲେ ଲକ୍ଷ୍ମୀ ପୂଜା ବୁଲିବା ପାଇଁ। ଆପଣମାନେ ଲକ୍ଷ୍ମୀ ପୂଜା ବୁଲି ଆସିଲେଣି ନା ନାଇଁ, ପ୍ଲିଜ୍ କମେଣ୍ଟ କରି କହିବେ ତ। ବାବରେ ବାବ, ଏଠି ଏତେ ଭିଡ଼! ଏଠି ଆମକୁ ମିନିମମ୍ ଗୋଟେ ଘଣ୍ଟା ଲାଗିଲା ଯିବା ପାଇଁ। ତାପରେ ଆମେ ପହଞ୍ଚିଗଲୁ ପଲ୍ଲୀଶ୍ରୀ ମେଳାରେ। ଏମିତି ଡେଲି ଡେଲି କିଛି ବୁଲା ହେଲେ ନା ମୋ ଝିଅ ବହୁତ ଖୁସି। ଖାଲି ମୋ ଝିଅ ନୁହେଁ, ମୋତେ ବି ବୁଲିବା ପାଇଁ ଭଲ ଲାଗେ। ଆମେ ଯେଉଁଦିନ ଆସିଥିଲୁ, ସେଦିନ କିଛି ଏଠି ପ୍ରୋଗ୍ରାମ ବି ଚାଲିଥିଲା। ଏଠି ମୋ ଝିଅ, ହଜବେଣ୍ଡ ଆଉ ଜିତୁ ବସିକି ପ୍ରୋଗ୍ରାମ ଦେଖୁଥିଲେ ଆଉ ମୁଁ ସେପଟେ କିଛି ଜିନିଷ କିଣୁଥିଲି। ଫାଷ୍ଟ ମୋ ନଜର ପଡ଼ିଥିଲା ବହୁତ ସୁନ୍ଦର ବାଙ୍ଗିଲ୍ସ ଉପରେ। ତାହା ମୋତେ ବହୁତ ପସନ୍ଦ ଆସିଥିଲା ଆଉ ମୁଁ ତାହା ବି କିଣି ଆଣିଥିଲି। ଘର ପାଇଁ ମୋର ଗୋଟେ ରୁଟି ବେଲିବା ପାଇଁ ବଡ଼ ପଟାଟେ ଦରକାର ହେଉଥିଲା। ଭାଗ୍ୟକୁ ଏଠି ମୋତେ ମିଳିଗଲା, ତେଣୁ ମୁଁ ତାକୁ ନେଇ ଆସିଲି। ମକା ଦେଖିକି ଏଠି ମୋ ଝିଅର ଇଚ୍ଛା ହେଲା ମକା ଖାଇବା ପାଇଁ। ଝିଅ ତ ଏଠି ମକା ଖାଉଛି, ହଜବେଣ୍ଡ ଆମର ଏଠି ଛୋଲେ ବଟୁରେ ଖାଉଛନ୍ତି ଆଉ ଜିତୁ ଆମର ଏଠି ଖାଉଛନ୍ତି ଚିକେନ ବିରିୟାନୀ ଆଉ ମୁଁ ଏଠି ଖାଉଥିଲି ଚାଟ୍। ତିନିଟା ଯାକ ଜିନିଷର ଟେଷ୍ଟ ବହୁତ ଭଲ ଥିଲା। ବାଟରେ ଆସିଲା ବେଳେ ଏଠି ଆମର ଲେଖା ହେଇଥିଲା ମୋ ଓଡ଼ିଆ। ସେଠି ଆମେ ରହିକି ଟିକେ ଫଟୋ ଉଠେଇଥିଲୁ। ସାଇସା ଏଠିକି ଯେତେ ଥର ବି ଆସେ, ସବୁଥର ତାର ଖେଳିବା କମ୍ପଲସରି। ତେଣୁ ସେ ଏଠି ଦୋଳି ଖେଳୁଥିଲା। ମୋ ଝିଅର ଦୋଳିଟା ହେଉଛି ବହୁତ ଫେଭରେଟ୍। ଦେଖୁନାହାନ୍ତି, ଖେଳି ସାରି ସେ କେତେ ଖୁସି ଅଛି। ଗୋଟେ ଜିନିଷ ଦେଖି ମୋତେ ବହୁତ ଦୁଃଖ ଲାଗିଲା। ଏଠିକି ବହୁତ ସାରା ଲୋକ ବାହାରୁ ଆସିକି ଏଠି ବେପାର କରନ୍ତି। ସେମାନଙ୍କର ପିଲାମାନେ ଏମିତି ନିଃସହାୟ ଅବସ୍ଥାରେ ପଦାରେ ଏମିତି ଶୋଇଥାନ୍ତି। ସେଇ ଜିନିଷ ଦେଖିଲେ ମୋତେ ଜମାରୁ ବି ଭଲ ଲାଗେ ନା। ଓକେ ସାଙ୍ଗମାନେ, ଆମର ବୁଲିବା ସରିଗଲା। ଆମେ ଏବେ ଘରକୁ ଯାଉଛୁ। ରହିଲି, ଜୟ ଜଗନ୍ନାଥ।